ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଦାର୍ଥ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଧାତୁର ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଧାତୁର ରାସାୟନିକ ଧର୍ମ, ଅମ୍ଳଜାନ ଆଉ ଅମ୍ଳ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା, ତାପରେ କ୍ଲାସ ଷ୍ଟାର୍ଟ କରିବା। ବ୍ରହ୍ମନାଦ। ବର୍ତ୍ତମାନ ସୁଦ୍ଧା ଆମେ ଧାତୁ ଅଧାତୁର ଭୌତିକ ଧର୍ମ ଆଉ କିଛି ରାସାୟନିକ ସମ୍ବନ୍ଧରେ ଆଲୋଚନା କଲେ। ଆମେ ପ୍ରଥମେ ଟିକେ ରିଭିଜନ କରିଦେବା କ'ଣ କ'ଣ ଆଲୋଚନା କଲେ। ଆମର ଧାତୁ ଅଧାତୁକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ, ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା, ଟିକେ ରିମାଇଣ୍ଡ କରିଯିବା, ତାପରେ ଆମେ ଆଉ ଟିକେ ଆଗକୁ ଯିବା। ତାହେଲେ ଆମେ ଜାଣିଲେ ଯେ ଧାତୁ ଅଧାତୁର ତାଙ୍କର ଭୌତିକ ଗୁଣକୁ ନେଇକି ସେମାନଙ୍କୁ ଆମେ ବ୍ୟବହାର କରୁଛେ। ତାଙ୍କର ଧାତୁମାନଙ୍କର ସାଧାରଣତଃ ଭୌତିକ ଗୁଣ ଗୁଡ଼ିକ କ'ଣ ରହୁଛି ନା, ତାଙ୍କର ଔଜ୍ଜ୍ୱଲ୍ୟତା, ତନ୍ୟତା, ତାଙ୍କର ନମନୀୟତା, ତାପ ସୁପରିବାହୀ ଏବଂ ଶବ୍ଦ ସୃଷ୍ଟି କରିବାର କ୍ଷମତାକୁ ନେଇକି ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣକୁ ଆମେ ସେମାନଙ୍କର ଗହଣା ପ୍ରସ୍ତୁତ କରିବାରେ, ସୁନା ଅଳଙ୍କାର, ଗହଣା ଏଗୁଡ଼ିକ ପ୍ରସ୍ତୁତ କରିବାରେ ବ୍ୟବହାର କରିଥାଉ। କାରଣ ଧାତୁ ଗୁଡ଼ିକୁ ସାଧାରଣତଃ ଘଷି ଦେଲେ ଏହା ଚକଚକ ପ୍ରଦର୍ଶନ କରିଥାଏ। ସୁନା, ରୂପା ଏମାନଙ୍କର ଔଜ୍ଜ୍ୱଲ୍ୟତା ଅଧିକ। ତାଙ୍କର ତନ୍ୟତା ଗୁଣକୁ ନେଇକି ଆମେ ଧାତୁ ଗୁଡ଼ିକର ତାର ପ୍ରସ୍ତୁତ କରିଥାଉ। ଏହାକୁ ବିଭିନ୍ନ ପ୍ରକାର ତାର ପ୍ରସ୍ତୁତ କରି ବିଭିନ୍ନ ବ୍ୟବହାରରେ ବ୍ୟବହାର କରିଥାଉ। ଧାତୁର ନମନୀୟ ଗୁଣକୁ ନେଇକି ଆମେ ତାକୁ ହାତୁଡ଼ିରେ ପିଟିବା ଦ୍ୱାରା ଏହା ପତଳା ଚାଦରରେ ପରିଣତ ହୋଇଥାଏ। ଏହି ନମନୀୟ ଗୁଣକୁ ଆମେ ଧାତୁମାନଙ୍କର ଚାଦର ପ୍ରସ୍ତୁତ କରି ବିଭିନ୍ନ ପ୍ରକାର ଆଲମିରା, ପ୍ଲେଟ୍ସ, ବିଭିନ୍ନ ଧାତବ ପ୍ଲେଟ୍ସ ଗୁଡ଼ାକ ଆମେ ପ୍ରସ୍ତୁତ କରିଥାଉ। ଧାତୁ ଗୁଡ଼ିକର ତାପ ସୁପରିବାହିତ ଗୁଣ ଲାଗି ଏହାକୁ ସାଧାରଣତଃ ଆମେ ରୋଷେଇ ଘରେ ବାସନକୁସନରେ ବ୍ୟବହାର କରିଥାଉ। ଆଉ ଧାତୁ ଗୁଡ଼ିକର ଶବ୍ଦ, କଠିନ ଶବ୍ଦ ଯୋଗୁଁ ଏହାକୁ ଆମେ ଘଣ୍ଟି, ବେଲ୍, ଆର ମନ୍ଦିରରେ ବାଜୁଥିବା ଘଣ୍ଟି ଏବଂ ସ୍କୁଲରେ ବାଜୁଥିବା ଘଣ୍ଟି, ଏଇଭଳି ବେଲ୍ ବଜେଇବା କ୍ଷେତ୍ରରେ ଆମେ ତାର ଏ ଧାତବ ଗୁଣକୁ ଆମେ ବ୍ୟବହାର କରି ଏଭଳି ଆମର ଉପଯୋଗରେ ଲଗେଇଥାଉ। ତାହେଲେ ଧାତୁମାନଙ୍କର ଭୌତିକ ଗୁଣ ଏଇ ଯେଉଁ ରହିଲା, ମୁଖ୍ୟ ଭୌତିକ ଗୁଣ ଔଜ୍ଜ୍ୱଲ୍ୟତା, ତନ୍ୟତା ଓ ନମନୀୟତା, ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ଶବ୍ଦ ସୃଷ୍ଟିକାରୀ କ୍ଷମତା, କଠିନତା, ଏଇ ଗୁଣକୁ ବ୍ୟବହାର କରି ଆମେ ଧାତୁମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦିନରେ ବ୍ୟବହାର କରୁଛେ। ସେଭଳି ଅଧାତୁ ଗୁଡ଼ିକ ସାଧାରଣତଃ ଅମ୍ଳଜାନ, ଏହାକୁ ଆମର ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ଅମ୍ଳଜାନ ନଥିଲେ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ଏହା ଗ୍ୟାସୀୟ ଅବସ୍ଥାରେ ରହିଥାଏ। ଜଳ ପ୍ରସ୍ତୁତ ହେଉଛି, ଆମର ବିଭିନ୍ନ ପ୍ରକାର ରାସାୟନିକ ଉପାଦାନ ମଧ୍ୟ ସୃଷ୍ଟି ହେଉଛି। ଆମେ ତାକୁ ଡିଟରଜେଣ୍ଟ, ଆମର ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ସ, ଔଷଧ ତିଆରି କରିବାରେ ମଧ୍ୟ ଅଧାତୁ ଗୁଡ଼ିକୁ ଆମେ ସାଧାରଣତଃ ବ୍ୟବହାର କରୁଛେ। ତେଣୁକରି ଆମେ ଅଧାତୁ ଗୁଡ଼ିକ ମଧ୍ୟ ଆମର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ବହୁତ ଉପକାର କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛେ। ଆମେ ଜଳକୁ କ'ଣ କରୁଛେ? ପ୍ୟୁରିଫାଏ କରିବାରେ ମଧ୍ୟ ବ୍ୟବହାର କରୁଛେ। ତ ଏଇଭଳି ଆମେ ଧାତୁ ଗୁଡ଼ିକର ଗୁଣକୁ ବିଭିନ୍ନ କ୍ଷେତ୍ରରେ ଏବଂ ଅଧାତୁମାନଙ୍କର ଗୁଣକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛେ। ବର୍ତ୍ତମାନ ଆସିବା, ଅଧାତୁ ଗୁଡ଼ିକ ସାଧାରଣତଃ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ ଆମେ ଜାଣିଲେ, ଜଳ ସହିତ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ଏବଂ ସେମାନଙ୍କର ପ୍ରତିକ୍ରିୟାଶୀଳତାର ଏକ କ୍ରମ ଆମେ ପ୍ରସ୍ତୁତ କଲେ। ସେମାନେ କେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, କେଉଁ ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ, ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଧାତୁ ଗୁଡ଼ିକ କ୍ଷାର ସହ ପ୍ରତିକ୍ରିୟା କରନ୍ତି କି ନାହିଁ, ସେ ବିଷୟରେ ଜାଣିବା। ତାହେଲେ ଅଧିକାଂଶ ଧାତୁ ଗୁଡ଼ିକ ସାଧାରଣତଃ କ୍ଷାର ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଆମେ ବହୁତ ଗୁଡ଼ିଏ ଧାତୁ ଗୁଡ଼ିକ ସେମାନଙ୍କ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କେତେ ଗୁଡ଼ିଏ ଧାତୁ ଅଛନ୍ତି, ସେମାନେ କ'ଣ କରନ୍ତି ନା କ୍ଷାର ସହିତ ପ୍ରତିକ୍ରିୟା କରନ୍ତି। ସେଇ ଧାତୁ ଗୁଡ଼ିକ, ଯେଉଁ ଧାତୁ ଗୁଡ଼ିକ ସାଧାରଣତଃ ଓ ଅମ୍ଳ ଓ କ୍ଷାର ଉଭୟ ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି, ତାହାକୁ ଧାତୁ ଏବଂ ଧାତବ ଲବଣ ଆଉ ଉଦଜାନ ଗ୍ୟାସ ସୃଷ୍ଟି କରିଥାନ୍ତି, ତାହାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ ବୋଲି କହିଥାଉ, ଧାତୁ ବୋଲି କହିଥାଉ। ତେଣୁ ଏ କ୍ଷେତ୍ରରେ ଆମେ ଉଭୟଧର୍ମୀ ଧାତୁ କ୍ଷେତ୍ରରେ ଆମେ ଯେଉଁ ପାଉଛେ, ସେଥିରେ ଆସୁଛି ଆଲୁମିନିୟମ, ଜିଙ୍କ ଆଉ ଲେଡ୍। ଏଇ ତିନୋଟି ଧାତୁ ବିଶେଷ କରିକି ଏଇ ଉଭୟଧର୍ମୀ ଗୁଣ ପ୍ରଦର୍ଶନ କରିଥାନ୍ତି, ଯେଉଁମାନେ କି ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା, ଯେଉଁ କ୍ଷାର ସହିତ ପ୍ରତିକ୍ରିୟା କରି ଅକ୍ସାଇଡ୍ ଓ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାନ୍ତି। ଏହାକୁ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଆମେ ଗୋଟିଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ମିଶ୍ରଣ ବା ଦ୍ରବଣ ପ୍ରସ୍ତୁତ କରିବା। ଜଳ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ମିଶାଇକି ଏକ ଦ୍ରବଣ ପ୍ରସ୍ତୁତ କରିବା। ଏଥିରେ ଆମେ ଆଲୁମିନିୟମର ଗୋଟିଏ ପାତ ତା ମଧ୍ୟରେ ନିକ୍ଷେପ କରିବା। ତ ଦେଖିବା ଯେ ଏଥିରେ ବିଶେଷ କିଛି ପ୍ରତିକ୍ରିୟା ହେଉଛି ବୋଲି ଜଣାପଡ଼ିବ ନାହିଁ। ଗୋଟେ ଦିଆସିଲି କାଠିକି ନେଇକି ତା ନିକଟବର୍ତ୍ତୀ କରାଇଲେ ଦେଖିବା ଦିଆସିଲି କାଠିଟି କ'ଣ ହେବ ନା ପାଖରେ ଗୋଟେ ଫୁଟ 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 ଶବ୍ଦ ବା ଫୋଟକା ଶବ୍ଦ ସୃଷ୍ଟି ହେବ। ଆମେ ଜାଣିଅଛେ ଯେ ଉଦ୍ଜାନ କ'ଣ କରେ ନା ନିଜେ ଜଳେ ଏବଂ ପପ୍ କରି ଶବ୍ଦ କରି ସୃଷ୍ଟି କରିଥାଏ। ତ ଏହି ପ୍ରତିକ୍ରିୟାକୁ ଆମେ ଏଇଭଳି ଲେଖିବା। ଆଲୁମିନିୟମ ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରୁଛି, ସୋଡ଼ିୟମ ଏଲୁମିନେଟ୍ ସୃଷ୍ଟି କରିବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଅଛି। ତାହେଲେ ଧାତୁ ଏବଂ ଲବଣ ମାନେ ଧାତବ ଲବଣ ମାନଙ୍କର ପ୍ରତିକ୍ରିୟାରେ ଆମର କ'ଣ ସୃଷ୍ଟି ହେଉଛି, ଏ ବିଷୟରେ ଆଲୋଚନା କରିବା। ଆ ପୂର୍ବରୁ ଆମେ ବିସ୍ଥାପନ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି ଅପେକ୍ଷାକୃତ କମ୍ ପ୍ରତିକ୍ରିୟା ଯୌଗିକ ଥିବା କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ସ୍ଥାନାନ୍ତରଣ କରି ବା ବିସ୍ଥାପିତ କରି ନୂତନ ଯୌଗିକ ସୃଷ୍ଟି କରିବା ପ୍ରକ୍ରିୟାକୁ ଆମର ବିସ୍ଥାପନ ପ୍ରକ୍ରିୟା କହିଥାଏ। ତେଣୁ ଏଥିପାଇଁ ଆମେ କେତେକ ଉପାଦାନ ନେଉଛେ। ଗୋଟେ ଲୁହା କଣ୍ଟା ନେଉଛେ, ଗୋଟେ ତମ୍ବା ତାର ନେଉଛେ। ତାହେଲେ ଆମେ ଲୁହା ତାର ଆମେ ଗୋଟେ ଟ୍ୟୁବ୍ରେ, ଟେଷ୍ଟ ଟ୍ୟୁବ୍ରେ ଆଇରନ୍ ସଲଫେଟ୍ ସଲ୍ୟୁସନ୍ ନେଉଛେ, ଆଉ ଗୋଟେରେ କପର ସଲଫେଟ୍ ସଲ୍ୟୁସନ୍ ନେଉଛେ। ଆଇରନ୍ ସଲଫେଟ୍ ସଲ୍ୟୁସନ୍ରେ ଆମେ କପରର ୱେୟାରକୁ ପକାଉଛେ ଏବଂ କପର ସଲଫେଟ୍ ସଲ୍ୟୁସନ୍ରେ ଲୁହା କଣ୍ଟାଟାକୁ ପକାଉଛେ। ଏହାକୁ ଆମେ ପାଖାପାଖି ଅଧଘଣ୍ଟା ଛାଡ଼ିବା, ଦେଖିବା ଯେ ପ୍ରତିକ୍ରିୟାଟି କ'ଣ ହେଉଛି। ଏହା ଏକ ପ୍ରକାର ଧୀର ପ୍ରତିକ୍ରିୟା ହେଉଥିବାରୁ ଅପେକ୍ଷା ଯେତେବେଳେ ଆଇରନ୍ କପର ସଲଫେଟ୍ ଦ୍ରବଣରେ ପ୍ରବେଶ କଲା, ସେଠି ଆଇରନ୍ ସଲଫେଟ୍ ଏବଂ କପର ପୃଥକ ହେଇଗଲେ। କିନ୍ତୁ ଯେତେବେଳେ ଆଇରନ୍ ସଲଫେଟ୍ ଆମେ କପର ପକେଇଛେ, ସେଠି ଆମେ ଦେଖିବା କ'ଣ ନା ସେଥିରେ କିଛି ପ୍ରତିକ୍ରିୟା ଘଟୁନାହିଁ। ତାହେଲେ ଯେତେବେଳେ ଆଇରନ୍ କପର ସଲଫେଟ୍ ସହ ପ୍ରତିକ୍ରିୟା କରିଲା, ସେଠାରେ କ'ଣ ହେଲା ନା କପରଟି ଆଇରନ୍ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳତା ହୋଇଥିବାରୁ କପରଟିକୁ ଆଇରନ୍ କ'ଣ ହେଲା, ବିସ୍ଥାପିତ କରିବା, ସ୍ଥାନାନ୍ତରିତ କରି କପର ପୃଥକ କରିଲା ଏବଂ କପର ସଲଫେଟ୍ରେ ଥିବା ସଲଫେଟ୍ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ସୃଷ୍ଟି କଲା। ସେମିତି ଯେତେବେଳେ ଆମର ଆଇରନ୍ ସଲଫେଟ୍ରେ କପରକୁ ପ୍ରୟୋଗ କଲେ, ସେଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିଲା ନାହିଁ, କାରଣ ଆଇରନ୍ଟି ଅପେକ୍ଷା କପରଟି ଆଇରନ୍ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ ମୌଳିକ ଅଟେ। ତେଣୁକରି ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଲେ। ତାହେଲେ ଏଇଭଳି ବିଭିନ୍ନ ପ୍ରତିକ୍ରିୟା, ଅମ୍ଳଜାନ ସହ ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା, କ୍ଷାର ସହ ପ୍ରତିକ୍ରିୟା, ଏଇଭଳି ବିଭିନ୍ନ ପ୍ରକାର ପ୍ରତିକ୍ରିୟାକୁ ଆମେ ଆଖି ଆଗରେ ରଖି ଏବଂ ଅନ୍ୟାନ୍ୟ ପ୍ରତିକ୍ରିୟାଶୀଳତା ଧର୍ମ ଗୁଣକୁ ଆମେ ଆଖି ଆଗରେ ରଖି ଧାତୁମାନଙ୍କର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଏବଂ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ଏହାର ଏକ ଅନୁକ୍ରମ ବା ସିରିଜ ପ୍ରସ୍ତୁତ କଲେ। ଏବେ ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଆମେ ଉଦାହରଣ ନେଲେ ସୋଡ଼ିୟମ, ଯାହାର ପରମାଣୁ କ୍ରମାଙ୍କ ହେଲା 11। ତାହେଲେ ସୋଡ଼ିୟମ ହେଲା ଏକ ଆଲକାଲି ମେଟାଲ୍ସ ବା କ୍ଷାର ଧାତୁ, ଯାହାର ପରମାଣୁ କ୍ରମାଙ୍କ ହେଲା 11। ପରମାଣୁ କ୍ରମାଙ୍କ କହିଲେ କ'ଣ ବୁଝୁଛେ ନା କୌଣସି ମୌଳିକର କେନ୍ଦ୍ରରେ ଥିବା ପ୍ରୋଟନ୍ ସଂଖ୍ୟାକୁ ତାହାର ପରମାଣୁ କ୍ରମାଙ୍କ କୁହାଯାଏ। ଏହାର ସିରିଜକୁ ଆମେ ଯେତେବେଳେ ତିଆରି କରିବା, ତାର ଯେତୋଟି ପ୍ରୋଟନ୍ ଥାଏ ସେତିଟି ଇଲେକ୍ଟ୍ରନ୍। ତାହେଲେ ଏହାର ପ୍ରୋଟନ୍ ସଂଖ୍ୟା ହେଲା 11, ମାନେ ଇଲେକ୍ଟ୍ରନ୍ ସଂଖ୍ୟା ବି 11 ଅଛି। ତାହେଲେ ଏହାକୁ ଯେତେବେଳେ ଆମେ କ୍ରମରେ ସଜେଇଲେ, ତାହେଲେ ପ୍ରଥମ କକ୍ଷରେ ଆମେ K shell, L shell, M shell ଅନୁସାରେ ସଜେଇଲେ, କେ ସେଲ୍ ମୋର ପ୍ରଥମ ରହିଲା ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ ରହିଲା ଆଉ ଆଠଟି ଇଲେକ୍ଟ୍ରନ୍। ତାହେଲେ 2 8 ମିଶିଲା ପରେ 10ଟି। ତେବେ ଆଉ ଗୋଟେ ସେଲ୍ ବି ଆବଶ୍ୟକ ହେଲା, ତୃତୀୟ ସେଲ୍, ଯେଉଁଟାକୁ ଆମେ ଏଲ୍ ସେଲ୍ କହିଲେ। ଏଲ୍ ସେଲ୍ରେ ରହିଲା ମୋର ଗୋଟିଏ ଇଲେକ୍ଟ୍ରନ୍। ତାହେଲେ ଆମର ସୋଡ଼ିୟମର ଯେଉଁ ସେଲ୍ କେ ଏଲ୍ ଏମ୍ ଏନ୍ରେ ସେଲ୍ରେ 2 8 1 ଏହି କ୍ରମରେ କ'ଣ ରହିଲେ ମୋର ଇଲେକ୍ଟ୍ରନ୍ ଗୁଡ଼ିକ ସଜ୍ଜିତ ହେଲେ। ଆମେ ଅଷ୍ଟକ ସ୍ଥିତି ଜାଣିଛେ। ଅଷ୍ଟକ ସ୍ଥିତିରେ କ'ଣ ହେବ ନା ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବାର କ୍ଷମତା ଥାଏ। ତେଣୁ ସୋଡ଼ିୟମ ଆଉ ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ୍ ରଖିଲେ ସେ ତାର ଅଷ୍ଟକ ସ୍ଥିତି ବା ଆର୍ଗନ ସ୍ଥିତିକି ଯିବ। ଆମେ ଜାଣିଛେ ଯେ ପ୍ରୋଟନ୍ କେନ୍ଦ୍ରରେ ଥିବା 11ଟି ପ୍ରୋଟନ୍ ତାହାର 11ଟି ଇଲେକ୍ଟ୍ରନ୍ ସହିତ ଆକର୍ଷଣ କରୁଅଛି। ଏହାର ବାହ୍ୟତମ କକ୍ଷରେ ଥିବା ଗୋଟିଏ ଇଲେକ୍ଟ୍ରନଟି 11ଟି ଇଲେକ୍ଟ୍ରନ୍ ଦ୍ୱାରା, ଯେଉଁ କେନ୍ଦ୍ରରେ ଥିବା ପ୍ରୋଟନଟି ପ୍ରୋଟନ୍ ଦ୍ୱାରା କ'ଣ ଆକର୍ଷିତ ହେବ। ଯେତେବେଳେ ଆଉ ସାତଟି ପ୍ରୋଟନ୍ ବଢ଼ିଗଲା, ତାହେଲେ 18ଟି ଇଲେକ୍ଟ୍ରନକୁ 11ଟି ପ୍ରୋଟନ୍ ଆକର୍ଷଣ କରି ତାହାର ସ୍ଥିତିକୁ ବଜାୟ ରଖିବା ସମ୍ଭବପର ନୁହଁ। ତେଣୁକରି ଏହା ସାତଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ତା ପାଇଁ କଷ୍ଟକର।
ତେଣୁକରି ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କଲେ ତାର ବାହ୍ୟତମ କକ୍ଷରେ ନିଅନର ସଂରଚନା 2 8 ପ୍ରାପ୍ତି ହେଇଯିବ। ତେଣୁକରି ଏହା ସହଜରେ ଅଷ୍ଟକ ସ୍ଥିତି ସହ ପ୍ରାପ୍ତି ହେଇଯିବ। ତେଣୁ ଆମକୁ ଜାଣିଲେ କ'ଣ ନା ସୋଡ଼ିୟମ ତାହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବା ତା ପାଇଁ ସହଜକର, ସାତଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ତା ପାଇଁ କ'ଣ ଅଟେ? କଷ୍ଟକର ଅଟେ। ଏହା ସହଜରେ ସାତଟା ଇଲେକ୍ଟ୍ରନ୍ ଗ୍ରହଣ କରି ଯୌଗିକ ଗଠନ କରିପାରିବ ନାହିଁ ବା ଅଷ୍ଟକ ସ୍ଥିତିକି ଆସିପାରିବନି, କିନ୍ତୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲେ ସହଜରେ ଅଷ୍ଟକ ସ୍ଥିତିକି ଆସିବ। ସେଭଳି ଆମେ କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 17। ତାହାର ସଂରଚନା, ଇଲେକ୍ଟ୍ରନ୍ ସଂରଚନା ଦେଖିଲେ 2 8 7। ଯଦି ଆମେ ଏହାକୁ କେ ସେଲ୍, ଆମେ ପ୍ରଥମେ ଦୁଇଟି ସେ ଇଲେକ୍ଟ୍ରନ୍ ଧାରଣ କରିବ, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବ। 2 8 ହେଲା 10ଟି। ତାହେଲେ ମୋର ଆଉ ବଳକା ରହିଲା, 17ରୁ 10 ଗଲେ ହେଲା ସାତଟି। ତାହେଲେ ତୃତୀୟ ଏଲ୍ ସେ କେ ଏଲ୍ ପରେ ଏମ୍ ସେଲ୍ ଯେଉଁ ରହିଲା, ଏମ୍ ସେଲ୍ରେ ସେ ଆଉ ସାତଟା ଇଲେକ୍ଟ୍ରନ୍ ଧାରଣ କରିବ। ତାହେଲେ ସାତଟା ଇଲେକ୍ଟ୍ରନ୍ ଧାରଣ କଲା ପରେ ମଧ୍ୟ କ୍ଲୋରିନ୍ କ'ଣ କରୁଛି ନା ତାର ଅଷ୍ଟକ ସ୍ଥିତି ପ୍ରାପ୍ତି ହେଉନାହିଁ। ଯେପରି ସୋଡ଼ିୟମ ତାର ବାହାରତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହି ସେ ଅଷ୍ଟକ ସ୍ଥିତି ବାହ୍ୟତମ କକ୍ଷରେ ପ୍ରାପ୍ତି ହେଇନି, ସେମିତି କ୍ଲୋରିନ୍ ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ୍ ଧାରଣ କରିଥାଉ, ସେ ଅଷ୍ଟକ ସ୍ଥିତି ପ୍ରାପ୍ତି ହେଇନି। ଏହା ପାଇଁ ବି ଦୁଇଟି କଣ୍ଡିସନ ରହୁଛି। ଆଉ ଏହା ସାତଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରେ ବା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିପାରେ। କିନ୍ତୁ କ୍ଲୋରିନ୍କୁ ସାତଟା ଇଲେକ୍ଟ୍ରନ୍ ତ୍ୟାଗ କରିବା ବହୁତ କଷ୍ଟ ରହିବ, କାରଣ 17ଟା ପ୍ରୋଟନ୍ 11 ଆଉ 10ଟି ଇଲେକ୍ଟ୍ରନ୍କୁ ଆକର୍ଷଣ କରିଲେ ଏହା ସ୍ଥିତି ରହିବ ନାହିଁ। ତେଣୁକରି ଏହା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଦେଲେ କ୍ଲୋରିନ୍, ଏହା ସହଜରେ କ'ଣ ହେବ ନା ତାହାର ବାହ୍ୟତମ କକ୍ଷରେ ଅଷ୍ଟକ ସ୍ଥିତି ପ୍ରାପ୍ତି ହେବ। ତେଣୁକରି ସୋଡ଼ିୟମ ଏବଂ କ୍ଲୋରିନ୍ ଯେତେବେଳେ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ସୋଡ଼ିୟମ ତାର ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଏଠାରେ ତାର ତୀବ୍ର ଥାଏ ଏବଂ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବାର ପ୍ରବୃତ୍ତିଟି କ'ଣ ଅଟେ? ତୀବ୍ର ଅଟେ। ତେଣୁକରି ସୋଡ଼ିୟମ ଏଠି କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବ ଏବଂ କ୍ଲୋରିନ୍ ଏଠି କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। ସୋଡ଼ିୟମ ତ୍ୟାଗ କରିବା ଫଳସ୍ୱରୂପ ତାର ବାହ୍ୟତମ କକ୍ଷରେ 10ଟି ଇଲେକ୍ଟ୍ରନ୍ ରହିବ, ଯେଉଁଟାକି ନିଅନର ସଂରଚନା ପାଇଲା, 11ଟି ପ୍ରୋଟନ୍ ଆଉ 10ଟି ଇଲେକ୍ଟ୍ରନ୍ ଧାରଣ କରିବ। ତାହେଲେ ଏଠି ପ୍ରୋଟନ୍ର ସଂଖ୍ୟା ଗୋଟେ ଅଧିକ ରହିଗଲା। ତେଣୁକରି ସୋଡ଼ିୟମଟି ଏଠି ଆମର କ'ଣ ହେଲା ନା ପଜିଟିଭ ଚାର୍ଜ ବା ଯୁକ୍ତାତ୍ମକ ଆୟନରେ ପରିଣତ ହେଲା। ସେଭଳି ଯେତେବେଳେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଲା, ତାର 17ଟି ପ୍ରୋଟନ୍ ଏବଂ 18ଟି ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଥିବାରୁ 18ଟି ଇଲେକ୍ଟ୍ରନ୍ ହେଲା, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ବୃଦ୍ଧି ପାଇଲା, ଏହା ଗୋଟିଏ ନେଗେଟିଭ ଚାର୍ଜରେ ପରିଣତ ହେଲା ବା ମାଇନସ୍ ଚାର୍ଜ ପ୍ରାପ୍ତି ହେଲା। ତ ଆମେ ଆଗରୁ ପଢ଼ିଛେ ଯେ ବିଷମଧର୍ମୀ ଚାର୍ଜ ପରସ୍ପରକୁ କ'ଣ କରିଥାନ୍ତି? ଆକର୍ଷଣ କରନ୍ତି। ଏଠି ସୋଡ଼ିୟମ Na+ ଏବଂ କ୍ଲୋରିନ୍ଟି Cl- ରୂପରେ ରହିଅଛି। ତେଣୁକରି ଆମର ଏଠି କ'ଣ କରିବେ ନା ସୋଡ଼ିୟମ ଆଉ କ୍ଲୋରିନ୍ ଯେହେତୁ ବିପରୀତ ଧର୍ମୀ ଚାର୍ଜ ହୋଇଥାନ୍ତି, ସେମାନେ ପରସ୍ପରକୁ ଆକର୍ଷଣ କରିବେ। ଆକର୍ଷଣ ଫଳସ୍ୱରୂପ ସୋଡ଼ିୟମ ଏବଂ କ୍ଲୋରିନ୍ ପରସ୍ପର ସହ ମିଶି ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି କରିବ। ଏଠାରେ ଆୟନର ଆଦାନ ପ୍ରଦାନ ବା ଆୟନର ବିନିମୟ ଘଟି ଯୌଗିକ ସୃଷ୍ଟି ହୋଇଥିବାରୁ ଏ ପ୍ରକାର ଯୌଗିକକୁ ଆମେ ଆୟନିକ ଯୌଗିକ ବୋଲି କହିଥାଉ। ଯେତେବେଳେ କୌଣସି ଯୌଗିକ ସୃଷ୍ଟି ହେଲା ବେଳେ ମୌଳିକ ମୌଳିକମାନଙ୍କ ମଧ୍ୟରେ ଆୟନର ଆଦାନ ପ୍ରଦାନ ଘଟି ଯୌଗିକ ସୃଷ୍ଟି ହୋଇଥାଏ, ଏହାକୁ ଆମେ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କହିଥାଉ। ଏହି କ୍ରମରେ ତୁମ ବହିରେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ମଧ୍ୟ ଗୋଟେ ଉଦାହରଣ ଦେଇଛି। ମ୍ୟାଗ୍ନେସିୟମ କ୍ଲୋରାଇଡ୍ ମଧ୍ୟ ଏକ ଆୟନିକ ଯୌଗିକ। ତେଣୁକରି ଧାତୁ ଯେତେବେଳେ ଅଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ସେମାନେ ସେମାନଙ୍କର ଆୟନର ଆଦାନ ପ୍ରଦାନ କରି ବା ଆୟନର ବିନିମୟ ଘଟି ଯୌଗିକ ସୃଷ୍ଟି କରିଥାନ୍ତି। ଏ ପ୍ରକାର ଯୌଗିକକୁ ଆୟନିକ ଯୌଗିକ ବୋଲି କୁହାଯାଏ। ଏତିକି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଧାତୁର କିପରି ନିଷ୍କାସନ କରାଯାଏ, ଧାତୁ ନିଷ୍କାସନ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏତିକି, ଧନ୍ୟବାଦ।